ପରା ପୁତ୍ରକୁ ସେ ବନକୁ ପେଶିଲା। ତୁମ୍ଭଙ୍କୁ ନ ଦେଖି ପିତା ଜୀବନ ହାରିଲେ। ରାମ ବୋଲି ସ୍ୱର୍ଗ ଭୁବନକୁ ଗଲେ।
ଭରତ!
ହେ ମାତୃଦେବ, ତୁମକୁ ନ ଦେଖି ପିତା ହେଲେ ସ୍ୱର୍ଗଗାମୀ।
ଭରତ, ତୁମେ କଣ କହିଲ ଭରତ? ହଁ, ରାମ ରାମ ହୋଇ ପିତା ଗଲେ ସ୍ୱର୍ଗ। ତୁମ ସତ୍ୟ ରଖି ଗୋରା ବଲେ ମୁଇ ବିଧାତା ମୋଟରେ ମନ୍ଦ ଚରିଆ ତୁମ୍ଭ ମୁଖ ମୁନା ଦେଖି ପିଆରା ତୁମ୍ଭ ମୁଖ ମୁନି ମାରେ। ହେ ଗୁରୁଦେବ, ବିଧାତା ମୁଖରେ କର ମନ୍ଦ ଆଚରଣ। ମନ ମଧ୍ୟେ ପରା ମତେ ପିତୃହରା ଦୁଃଖ। କୁହ ଗୁରୁଦେବ, ଚତୁର୍ଦିଗ ଦିଶେ ଅନ୍ଧକାର। କି ବୁଦ୍ଧି କରିବି ମୁଁ କେଉଁ ଆଡ଼େ ଯିବି?
ଧୈର୍ଯ୍ୟ ଧର ମତେ ରାମଚନ୍ଦ୍ର, ଅଧୈର୍ଯ୍ୟର ନାହିଁ ପ୍ରୟୋଜନ। ବିଧାତାର ଲିଖନ କି କରିବ ଆନ। ଏହି ମନ୍ଦାକିନୀ ନଦୀରେ ପିତାଙ୍କର ଅନ୍ତିମ କାର୍ଯ୍ୟ କର ସମାପନ।
ହଁ ଗୁରୁଦେବ, ମନ୍ଦାକିନୀ ନଦୀରେ କରି ଶୁଦ୍ଧ ଶୈଳ ପିତାଙ୍କ ଅନ୍ତିମ କାର୍ଯ୍ୟ କରିବି ସମାପନ। ଲକ୍ଷ୍ମଣ!
ଭାଇ।
ଜାନକୀ, ଆସ ଲକ୍ଷ୍ମଣ।
ଘୁଞ୍ଚି ଯା, ଘୁଞ୍ଚି ଯା।
ହେ ଭାତୃଦେବ, ମୋହର ବଚନ ଶୁଣ ଶ୍ରୀରାମ ଠାକୁର। ମୋହର ଜନନୀ ଲାଗି ହେଲ ଏତେ ଦୂର। କୃପା ମରି ଦୋଷ କ୍ଷମା କରି ରଘୁସାଇ। ଫେରି ଚାଲ ଅଯୋଧ୍ୟାକୁ ଘେନି ବୈଦେହୀ। ତୁମ୍ଭଠାରେ ମାୟା ଯେବେ କରିଥିବି ମୁହିଁ, ମୋଠାରୁ ଦୋଷୀ ଆଉ ସଂସାରରେ ନାହିଁ। ହେ ଭ୍ରାତୃଦେବ, ଏତେ ସବୁ ଘଟିଗଲା ମୋହର ଜନନୀ ନିମନ୍ତେ। ତାହାଙ୍କ ଦୋଷକୁ କରିଲ ମାର୍ଜନା। ଫେରି ଚାଲ ଅଯୋଧ୍ୟା କଟକେ। ଅଯୋଧ୍ୟାର ରାଜ ସିଂହାସନେ ହୋଇ ଅଭିଷିକ୍ତ ମହାସୁଖେ ପାଳନ୍ତୁ ଯେ ପ୍ରଜା।
ନା ରେ ଭରତ, ଏ କି ବାକ୍ୟ କହୁଛ କହୁଅଛ ମୋତେ?
ଭାଇ,
ସତ୍ୟର ଆଶ୍ରିତ ସଦା ସୂର୍ଯ୍ୟ ବଂଶ ରାଜା, ଅନ୍ୟାୟ ନାହିଁ ଏଠି ତାର, ମୁଇଁ ଅଟେ ତାଙ୍କ ବଂଶଧର। ଉଚିତ ବିଚାର କରିବି ମୁଁ ଅଯୋଧ୍ୟା ନଗରେ। ଚତୁର୍ଦ୍ଦଶ ବର୍ଷ ପରି ବନବାସ ଶ୍ରୀ ଅଯୋଧ୍ୟା ଫେରିବି ମୁଁ ହରଷିତ ମନେ।
ନା ଭାଇ ନା, ଆପଣ ଫେରି ଚାଲନ୍ତୁ ଭାଇ। ସତ୍ୟ ରକ୍ଷା କରିବା ନିମନ୍ତେ ଯଦ୍ୟପି ଆପଣ ଚତୁର୍ଦ୍ଦଶ ବର୍ଷ ବନବାସରେ ରୁହନ୍ତେ, ତାହେଲେ କି କରିବେ, କି କରିବେ ଅଯୋଧ୍ୟାର ପ୍ରଜା? ଅଯୋଧ୍ୟାର ସିଂହାସନରେ ଯଦ୍ୟପି ନ ରହିବେ ରାଜା, ଘଟିଯିବ ଅନ୍ୟାୟ ଯେତେ। କୁହନ୍ତୁ ଭାଇ, ଏହା କଣ ସୂର୍ଯ୍ୟ ବଂଶୀକୁ ଦେଇବ କି ଶୋଭା?
ଆରେ ଭରତ, ପାତ୍ର ମନ୍ତ୍ରୀ ଘେନି ରାହେ ରାଜ୍ୟ ପାଳୁଥିବା।
ଭାଇ,
ବିପଦି ନୋହିବ କେବେ ପରଜା ପାଳିବା। ପିତୃ ସତ୍ୟ ପାଇବି ମୁଁ 14 ବରଷ।
ହେ ଭରତ, ତୁମ୍ଭେ ଫେରିଯାଅ ଭାଇ।
ଶ୍ରୀ ଅଯୋଧ୍ୟା ସିଂହାସନେ ହୋଇ ଅଭିଷିକ୍ତ ସୁଖେ କର ରାଜନୀତି।
ନା ଭାଇ ନା, ଲୋଡ଼ା ନାହିଁ ମୋର ଅଯୋଧ୍ୟାର ରାଜ ସିଂହାସନ।
ଲୋଡ଼ା ନାହିଁ ମୋର ଅଚଳ ସମ୍ପତ୍ତି। ଫେରି ଚାଲ ଭାଇ, ଅଯୋଧ୍ୟାର ରାଜ ସିଂହାସନରେ ହୁଅ ଅଭିଷିକ୍ତ। ସଦା ବଳି ତମ ପାଦ କରିବି ସେବନ। ଏବେ ଫେରି ଚାଲ ଭାଇ। ଭରତ ଭାଇ, ଭରତ ଭାଇ।
ଆରେ ବାବୁ, ଶୁଣ ତୁମ୍ଭେ ଏବେ ମନ ଦେଇ। ଶାସ୍ତ୍ରକାର ମାନେ ଯାହା ପୂର୍ବେ ଛନ୍ତି କହି। ପିତା ସ୍ୱର୍ଗ, ପିତା ଧର୍ମ, ପିତା ଗୁରୁଦେବ। ପିତା ଏକମାତ୍ର ଜାଣ ସଂସାରେ ଦୁର୍ଲଭ। ପିତାଙ୍କର ବାକ୍ୟ ଯେଉଁ ସନ୍ତାନ ନ ପାଳେ। କୁମ୍ଭୀ ପାକ ନ କରେ ସେ ପଡ଼େ କାଳେ କାଳେ।
ହେ ଭରତ,
ଭ୍ରଷ୍ଟ ହେଲେ ପିତୃ ସତ୍ୟ ବାକ୍ୟ, ଭୋଗ ହେବ ମତେ କୁମ୍ଭୀ ପାକ ନର୍କ।
ହେ ଭାତୃଦେବ, ଲୋଡ଼ା ନାହିଁ ମୋର ଅଚଳ ସମ୍ପତ୍ତି, ଲୋଡ଼ା ନାହିଁ ମୋର ସୂର୍ଯ୍ୟ ବଂଶ ରାଜ ସିଂହାସନ। ଅପମାନିତ ହେଉ ପଛେ ପିତୃ ସତ୍ୟ ବାକ୍ୟ, ଭୋଗ ହେଉ ପଛେ ମତେ କୁମ୍ଭୀ ପାକ ନର୍କ, କିନ୍ତୁ ଫେରି ଚାଲ ତୁମ୍ଭେ, ଫେରି ଚାଲ ଭାଇ ଅଯୋଧ୍ୟା କଟକେ। ଯଦ୍ୟପି ସତ୍ୟ ରକ୍ଷା କରିବା ନିମନ୍ତେ 14 ବର୍ଷ ବନବାସ ଭୋଗିବେ ଆପଣ, ମୁଁ ବି ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ଯେ ପର୍ଯ୍ୟନ୍ତ ଆପଣଙ୍କୁ ଫେରାଇ ନ ଦେଇছে ସେ ପର୍ଯ୍ୟନ୍ତ ନ ଫେରିବି